ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ସହିତ ମୁଁ ଶିଖା। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ସେୟାର କରିବା। କ'ଣ ଆଜି ଟିକେ ମନ ହେଲା ଦେଶୀ କୁକୁଡ଼ା ମାଂସ ଖାଇବାକୁ। କେତେ ଦିନ ହେଲାଣି ମୁହଁରେ ମାଂସ ଝୋଳ ବାଜି ନଥିଲା। ଯେତେ ଯାହା କୁହ ସାଙ୍ଗମାନେ, ଦେଶୀ ଚିକେନ ସ୍ୱାଦ କିଛି ଭିନ୍ନ। ମୋ ମଉସା ସାଙ୍ଗେ ସାଙ୍ଗେ ମାଂସ ଆଣିଦେଲେ। ତାପରେ ମୁଁ ଆଉ ମୋ ଭଉଣୀ ମିଶି ରନ୍ଧାରନ୍ଧି ଆରମ୍ଭ କଲୁ। କଞ୍ଚା ମାଂସରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ସୋରିଷ ତେଲ ଦେଇ ଗୋଳେଇକି ରଖିଦେଲୁ। କ'ଣ କରିବା, ମୁଁ ପୁରାପୁରି ନନ୍ ଭେଜିଟେରିଆନ୍। ମୁଁ କ'ଣ ଏକଲା, ମୋ ପୁରା ପରିବାର ଆମିଷର ବାସ୍ନା ନ ବାଜିଲେ ରହିପାରିବେନି। ମନେ ପଡ଼େ ପିଲାଦିନର କଥା। ବାପା ଯେବେ ମାଂସ ଆଣନ୍ତି ଆଉ ତାପରେ ବୋଉ ସାଙ୍ଗେ ସାଙ୍ଗେ ଧୁଆଧୁଇ କରି ମାଂସରେ ଲୁଣ ହଳଦୀ ଗୋଳେଇ ଦିଏ ଆଉ ମୁଁ ସାଇଡ଼୍ରେ ଛିଡ଼ା ଦେଖୁଥାଏ। ସତେ କି ମନ ହୁଏ କଞ୍ଚା ମାଂସ ପୁରା ଖାଇଦେବାକୁ। ସତରେ ଆପଣମାନେ ସତରେ ହସୁଥିବେ ନା? ହସିବେନି କାହିଁକି ଯେ? ସତ ସାଙ୍ଗମାନେ, ମୁଁ ଫୁଲି ନନ୍ ଭେଜିଟେରିଆନ୍। ଉଫ୍, କି ବାସ୍ନା କୁହନ୍ତୁନି। ଆଉ ଯେତେବେଳେ ତା କଲର୍ ଆଖିକୁ ପୁରା ଆକୃଷ୍ଟ କରେ ନା, ଆଉ ତା ବାସ୍ନା ବି। ହଁ, ଦେଶୀ ଚିକେନର ତାର ଝୋଳଟା ବହୁତ ଟେଷ୍ଟି। ଆପଣ ଖାଇଛନ୍ତି? କମେଣ୍ଟରେ କହିବେ କେମିତି ଲାଗେ। ତ ସେଦିନ ଆମେ ଦୁଇ ଭଉଣୀ ମିଶି ରୋଷେଇ କରି ସମସ୍ତଙ୍କୁ ଖୁଆଇଲୁ। ବହୁତ ଭଲ ଲାଗିଲା, କିଛି ନୂଆ ଟେଷ୍ଟ। ଆପଣ ଭିଡ଼ିଓଟା ଦେଖି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।